ଜଳବାୟୁ ପରିବର୍ତ୍ତନ ଭବିଷ୍ୟତ ପାଇଁ କ୍ଷତିକାରକ। ଆଗାମୀ ପିଢ଼ି ପାଇଁ ଏବେଠାରୁ ସଜାଗ ହେବାର ଆବଶ୍ୟକତା ରହିଛି। ଗଛ ଲଗାଯିବା ସହିତ କେମିତି ପୁନଶ୍ଚ ପୃଥିବୀ ଗଠନ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ଆଜିର ସମୟରେ ବେଶ୍ ଜରୁରୀ। କୋରାପୁଟ ପଟାଙ୍ଗୀ ସେମିଳିଗୁଡ଼ା କଲେଜ ପରିସରରେ ଆୟୋଜିତ ହୋଇଥିବା ପରିବେଶ ପଞ୍ଚାୟତରେ ଏନେଇ ମତ ଦେଇଛନ୍ତି ନେତା, ଜନତା ଓ ଛାତ୍ରଛାତ୍ରୀ। ଗୋଟିଏ ଛାତ ତଳେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ପରିବେଶବିତ୍ ଓ ନେତା ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ପରିବେଶ ସମ୍ବନ୍ଧରେ ଆଲୋଚନା କରିବା, ସମସ୍ୟାର ସମାଧାନ ବାଟ ବାହାର କରିବା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା କଲେଜ ପରିସରରେ ସମ୍ବାଦ ଗ୍ରୁପ ସହଯୋଗରେ ଆୟୋଜିତ ହୋଇଛି ପରିବେଶ ପଞ୍ଚାୟତ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜ ଅନୁଭୂତି ବାଣ୍ଟିଛନ୍ତି ଛାତ୍ରଛାତ୍ରୀ ଆଉ ନେତା। ଜଳବାୟୁ ପରିବର୍ତ୍ତନରେ କିପରି ଦଶା ଭୋଗିବାକୁ ପଡୁଛି, ତାହା ସମସ୍ତେ ଜାଣିସାରିଲେଣି। ଏକ ସ୍ୱଚ୍ଛ ସୁନ୍ଦର ପରିବେଶ ଗଠନ କରିବାକୁ ହେଲେ ଆଜିଠାରୁ ହିଁ ଗଛ ଲଗାଇବା କେତେ ଜରୁରୀ, ତାହା ସମସ୍ତେ ହୃଦୟଙ୍ଗମ କଲେଣି। କେମିତି ପ୍ରଦୂଷଣକୁ ରୋକିବା ସହ ଆଖପାଖରେ ଅଧିକରୁ ଅଧିକ ଗଛ ଲଗାଯାଇପାରିବ, ସେନେଇ ପଦକ୍ଷେପ ନେବା ଉପରେ ଗୁରୁତ୍ୱ ଦେଇଛନ୍ତି ପରିବେଶବିତ୍। ବଡ଼ କଥା ହେଉଛି, ଏହି ପରିବେଶ ପଞ୍ଚାୟତରେ ସାମିଲ ହୋଇ ସମ୍ବାଦ ଗ୍ରୁପର ପ୍ରୟାସକୁ ପ୍ରଶଂସା କରିବା ସହିତ ନିଜ ପାଣ୍ଠିରୁ ବର୍ଷକୁ ବୃକ୍ଷରୋପଣ ପାଇଁ 10 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ।
ସମ୍ବାଦ ତରଫରୁ ଏଭଳି କାର୍ଯ୍ୟକ୍ରମ ନେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ମୁଁ ଭାବୁଛି ଏଠିକୁ ମୁଁ ମଧ୍ୟ ସାମିଲ ହେଇଛି। ମୁଁ ମଧ୍ୟ ଆଶା କରୁଛି, ଯଦି ଇଏ ସମ୍ବାଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି ଆଉ ଛାତ୍ରଛାତ୍ରୀମାନେ ମୋ ନିର୍ବାଚନ ମଣ୍ଡଳୀରୁ ଆମେ ସମସ୍ତେ ଆଗେଇ ଆସିବେ। ମୁଁ ମୋର ବିଧାୟକ ପାଣ୍ଠିରୁ ମଧ୍ୟ ମୁଁ କହିସାରିଛି, 10 ଲକ୍ଷ ଟଙ୍କା ମୁଁ ମଧ୍ୟ ଏ ପରିବେଶ ଉପରେ ସୁରକ୍ଷା ପାଇଁ ମୁଁ ମଧ୍ୟ ଖର୍ଚ୍ଚ କରିବା ପାଇଁ ମୁଁ ମଧ୍ୟ ଆଜି ଘୋଷଣା କରିସାରିଛି।
ଛାତ୍ର ସମାଜଙ୍କ ଭିତରେ ପରିବେଶ ନେଇ ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ ହେଉଛି, ଏଇଟା ପ୍ରଶଂସନୀୟ। କାରଣ ଧୀରେ ଧୀରେ ଆମ ପରିବେଶ ଆଉ ଆମ ପାଇଁ ଯେଉଁଭଳି ଅନୁକୂଳ ହେବା କଥା, ଧୀରେ ଧୀରେ ସେଭଳି ଆଉ ରହୁନାହିଁ। ତେଣୁ ସେଥିରେ ଆମମାନଙ୍କର ବହୁତ ବଡ଼ ଭୂମିକା ଅଛି, ମାନେ ମଣିଷ ସମାଜର ବହୁତ ବଡ଼ ଭୂମିକା ଅଛି। ତେଣୁ ଛାତ୍ରମାନେ, ସେମାନେ ହେଉଛନ୍ତି ଭବିଷ୍ୟତର ବଂଶଧର। ସେଇମାନେ ହିଁ ଏଇ ଜଳବାୟୁ ପରିବର୍ତ୍ତନ ମୁଖ୍ୟ ଭାଗ ଯେଉଁ ଅସୁବିଧା ସବୁ ସେଇମାନେ ସବୁ ଭୋଗ କରିବେ। ତେଣୁ ସେମାନେ ସେ ସମ୍ପର୍କରେ ସଚେତନ ହେବା ନିହାତି ଆବଶ୍ୟକ।
କୋରାପୁଟ ଜିଲ୍ଲା ଏବେ ସବୁଜିମା ବଦଳରେ କଂକ୍ରିଟ ଜଙ୍ଗଲରେ ପରିବର୍ତ୍ତିତ ହେବାକୁ ଲାଗିଲାଣି। ଜଙ୍ଗଲର ପରିମାଣ କମୁଛି, ପୂର୍ବ ଭଳି ଆଉ କୋରାପୁଟିଆ ବର୍ଷା ବି ଦେଖିବାକୁ ମିଳୁନି। ଏଥିସହ ଗାଁଠୁ ସହର ସବୁଠି ପ୍ଲାଷ୍ଟିକର ବ୍ୟାପକ ବ୍ୟବହାର ଜଳବାୟୁ ପରିବର୍ତ୍ତନର ଏକ ପ୍ରମୁଖ କାରଣ ହୋଇଛି। ଏ ଦିଗରେ ଆଲୋଚନା କରିବା ସହିତ ପରିବେଶ ପଞ୍ଚାୟତରେ ନିଜ ଅଞ୍ଚଳରେ ଗଛ ଲଗାଇବା ଏବଂ ଯତ୍ନ ନେବାକୁ ଶପଥ ନେଇଛନ୍ତି ଛାତ୍ରଛାତ୍ରୀ। ସେପଟେ କଲେଜ କର୍ତ୍ତୃପକ୍ଷ ମଧ୍ୟ ସମ୍ବାଦ ଗ୍ରୁପର ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି।
ମୁଁ ଏତିକି କହିବାକୁ ଚାହିଁବି ଯେ ଆଜିଠାରୁ ଯେଉଁ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି ପରିବେଶକୁ ସୁରକ୍ଷା ଦେବା ପାଇଁ, ତ ଆମେ ନିଜ ଘରୁ ହିଁ ଆମେ ପ୍ରଥମେ ଆରମ୍ଭ କରିବା ଉଚିତ ଏବଂ ସାହି ପଡ଼ିଶା, ଆମର ଗାଁ ଲୋକଙ୍କୁ ଏବଂ ସାହି ଲୋକଙ୍କୁ ମଧ୍ୟ ସେ ବିଷୟରେ ସଚେତନ କରିବା ଦରକାର ରହିଛି ଯେ ଆମେ ଆମ ନିଜ ଘରେ କିଛି ନହେଲେ ବି ଗୋଟେ ଛୋଟିଆ ଗଛଟିଏ ପୋତି ଆମେ ଆରମ୍ଭ କରିବା ଆମର ପରିବେଶ ସଚେତନତା କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମ ଗୋଟିଏ ଜୀବନ ସମ୍ପର୍କିତ କାର୍ଯ୍ୟକ୍ରମ, ଯେଉଁଠି ଯୁବକ ଯୁବତୀଙ୍କୁ ଆମେ ସଚେତନ କରୁଛୁ ଆମ ପରିବେଶ ବିଷୟରେ। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କ୍ଲାଇମେଟ୍ ପଞ୍ଚାୟତ ସେମିଳିଗୁଡ଼ା ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ହେଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଗଲା, ମୁଁ ଏହି ମହାବିଦ୍ୟାଳୟ ତରଫରୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି।
ପରିବେଶ ଚର୍ଚ୍ଚା କେବଳ ଗୋଟିଏ ଦିନର ନୁହଁ କି ଜଣଙ୍କର ନୁହଁ, ଏହାକୁ ନୀତିଦିନିଆ ରୁଟିନରେ ସାମିଲ କରିବାକୁ ହେବ। ଆଉ ସେଥିପାଇଁ ସମସ୍ତେ ନିଜ ନିଜ ସ୍ତରରେ ପ୍ରୟାସ କରିବା ଜରୁରୀ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।